ଅନ୍ତର୍ଜାତୀୟ ମହିଲା ଦିବସ୍ ମାନଲେ ଭିନ୍ ଭିନ୍ ଅନୁଷ୍ଠାନ। ମାର୍ଚ୍ଚ ୮ ତାରିଖ ଆନ୍ତର୍ଜାତିକ ମହିଲା ଦିବସ୍ ଥିଲା। ରାଉରକେଲାନେ ଭିଲ୍ ଭିନ୍ ଭିନ୍ ଅନୁଷ୍ଠାନ ଆଡୁ ମହିଲା ଦିବସ୍ ପାଲିତ୍ ହେଇଯାଇଛେ। ଏଠାନର ଝିରପାଣି ସାଇନିଂ କ୍ଲବନେ ଏକତା ଗୃପ୍ ଆଡୁ ମହିଲା ଦିବସ୍ ମାନିଥିଲେ। ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏଠାନେ ଭିନ୍ ଭିନ୍ କ୍ଷେତ୍ରରେ ସଫଳତା ପାଇଥିବାର ମହିଳାଙ୍କୁ ସମ୍ମାନିତ କରାଯାଇଥିଲା ଇ କ୍ଲବ ଆଡୁ। ଇତାର ସାଙ୍ଗେ ନାଚ ଗୀତ ଲେଖେନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଭିଲ୍ ହେଇଥିଲା।
ରାଉରକେଲାର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ମହିଳା ଦିବସ ପାଳନ କରୁଛନ୍ତି ଏବଂ ନିହାତି ଭାବରେ ମୁଁ ତ ଗର୍ବିତ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଭାରତବର୍ଷର ଗୋଟେ ରୋଲ୍ ମଡ଼େଲ। ଏବଂ ଆଜି ନବୀନ ପଟ୍ଟନାୟକଙ୍କ ମହିଳା ଏମ୍ପାୱାରମେଣ୍ଟ କେବଳ ଭାଷଣରେ ନୁହଁ, ଗତ 2019 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଚୟନ କଲାବେଳକୁ 33% ରିଜର୍ଭେସନ୍ କରିକି ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ମହିଳାମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି ଏବଂ ମହିଳାମାନଙ୍କ ଭିତରୁ ସିଲେକ୍ସନ୍ କରିକି CRP, MBK posting ଦିଆଯାଇଛି। ତେଣୁ ଆଗାମୀ ଦିନରେ ମହିଳାମାନେ କେମିତି ଆହୁରି ସ୍ୱାବଲମ୍ବୀ ହୋଇପାରିବେ ବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଆକ୍ଟିଭ ହୋଇପାରିବେ, ତା ପାଇଁ କାମ କରାଯାଉଛି। ଏହି ଅବସରରେ ମୋର ଗୋଟିଏ ଅନୁରୋଧ ସବୁ ସଂଗଠନମାନଙ୍କୁ, ଖାଲି ସଂଗଠନ ଯଦି ଆପଣଙ୍କ ଦିବସ ପାଳନ କରିବେ ବା ଉତ୍ସବ ପାଳନ କରିବେ ତେବେ ସୀମିତ ରଖନ୍ତୁ ନାହିଁ ଏବଂ ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମେ କେମିତି ଅନ୍ୟକୁ ସାହାଯ୍ୟ କରିବା।
ପ୍ରଥମେ କହିବି ସବୁ ମହିଳାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସବୁ ମହିଳା ଆଜି ଯଦି ଆମକୁ ପୁରା ଅନ୍ତରାଷ୍ଟ୍ରୀୟରେ ସମ୍ମାନିତ କରାହେଉଛି, ସତରେ ଆମେ ଗର୍ବିତ।
ସେନ୍ତା ରାଉରକେଲା SSG ମହାସଂଘ ଆଡୁ ଭିଲ୍ ମହିଲା ଦିବସ୍ ପାଳନ କରାଯାଇଥିଲା, ଯେନ୍ଥିରେ ଭିନ୍ ଭିନ୍ SSG ଗ୍ରୁପର ସଦସ୍ୟମାନେ ସାମିଲ ହେଇଥିଲେ।
ଆମେ ଆଗେ ଘରେ ରହିକି ଘର କାମ କରିକି ଘର ଭିତରେ ରହିଯାଉଥିଲୁ, କିନ୍ତୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କଲା ପରେ ଆମେ ଘରୁ ବାହାରକୁ ବାହାରି ବିଭିନ୍ନ ପ୍ରକାର କାମ କରୁଛୁ ଓ ବିଭିନ୍ନ ପ୍ରୋଗ୍ରାମରେ ଭାଗ ନେଉଛୁ। ଆଉ ନାରୀ କେଉଁଥିରେ କମ୍ ନୁହନ୍ତି, ନାରୀ ମହାନ। ଆଉ ନାରୀ ମାନେ ଚାହିଁଲେ ଘରୁ ବାହାରିକି ଆମରି ଭଳିଆ କାର୍ଯ୍ୟକ୍ରମ କଲେ ଆଗକୁ ବଢ଼ିପାରିବେ।
ଓମେନ୍ସ ଡେ ପାଳନ କରିବାର କାରଣ କି ମହିଳାମାନେ, ବହୁତ ମହିଳା ପଛରେ ପଶି ଯାଇଛନ୍ତି, ପଛରେ ରହିଯାଇଛନ୍ତି। ତାଙ୍କୁ ବି ଆମେ ଟାଣିକିରି କେମିତି ଘରରୁ ଚାରିଦିବାରୀରୁ ବାହାର କରିକିରି ବାହାରେ ଆଣିପାରିବା ଆଉ ସବୁ କାମରେ ପୁରୁଷ ପିଲାମାନଙ୍କ ସାଙ୍ଗରେ ଗୋଡ଼ରେ ଗୋଡ଼ ସାଙ୍ଗରେ ମିଶାଇକିରି ଚାଲିପାରିବେ। ବହୁତ ଅସୁବିଧା ହୁଏ ମ୍ୟାଡ଼ାମ୍, ବହୁତ କଷ୍ଟରେ ଘରୁ ବାହାରିବାକୁ ପଡ଼େ। ଘରୁ କୁଆଡ଼େ ବାହାରିଲା ମାନେ ମିଟିଂ ଫିଟିଂ ଆଟେଣ୍ଡ କରିକି ଗଲା ମାନେ ଘରେ 50ଟା କାମ ପଡ଼ିଥାଏ, ପ୍ଲସ୍ ମାନେ ଛୁଆଠୁ ନେଇକିରି ସ୍ୱାମୀଠୁ ନେଇକି ଶାଶୁ ଶ୍ୱଶୁର ସମସ୍ତେ କ୍ୱେଶ୍ଚନ୍ କରନ୍ତି, ଏତେ ଡେରି କ'ଣ କଲ? ବହୁତ କଷ୍ଟରେ ମ୍ୟାନେଜ୍ କରିବାକୁ ପଡ଼େ ମ୍ୟାଡ଼ାମ୍, କିନ୍ତୁ କିଛି ପାଇବା ଆଶାରେ ଆମେ ଏତେ ଗୋଡ଼ ବାହାରକୁ କରୁଛୁ।
ଦୁସରା ଆଡ଼େ ଲାୟନ୍ସ କ୍ଲବ ରାଉରକେଲା ବେଦବ୍ୟାସ ଆଉ ରାଉରକେଲା ଫଟୋଗ୍ରାଫର୍ସ ଆସୋସିଏସନ୍ ଆଡୁ ଭିଲ୍ ଅନ୍ତର୍ଜାତୀୟ ମହିଲା ଦିବସ୍ ପାଳନ କରାଯାଇଛେ। ଏଥିରେ ୫ ଜଣ ମହିଳା ଫଟୋଗ୍ରାଫରଙ୍କୁ ସମ୍ମାନିତ କରାଯାଇଥିଲା।
लेकिन मुझे यहाँ पे इसलिए सम्मानित किया गया है क्योंकि मैं जो फोटोग्राफी लाइन में हूँ, 10 इयर्स का एक्सपीरियंस है मेरे पास और इस लाइन पे मैंने बहुत अच्छा अचीवमेंट किया है। ये नहीं कि एजुकेशन लाइन में अगर देखा जाए, आज की डेट में बहुत सारी लड़कियाँ ऐसी है पढ़ाई करके जॉबलेस है, बहुत सारी लड़कियाँ जॉबलेस है। तो मैं यही कहना चाहूँगी उन सारी लड़कियों को, लेडीज़ हो फिर हाउस वाइफ हो, कि ये एक ऐसा प्लेटफॉर्म है जहाँ आप सक्सेस कर सकते हैं, आप अपनी फैमिली को सपोर्ट कर सकते हैं और इसमें बहुत आगे तक जा सकते हैं। बहुत ही प्राउड फील हो रहा है और ऐसे ऐसे ऑर्गेनाइजेशन में अगर लड़कियों को सम्मानित किया जाता है तो बहुत ज़्यादा प्राउड फील होता है।
ରେ ଆଜିକା ଡେଟ୍ରେ ପୁଅ ଝିଅ ସମସ୍ତେ ମିଶିକରି ଯେହେତୁ ଯେନ୍ କାମ କରୁଛନ୍, ମାନେ ପୁଅମାନେ ଯେନ୍ କାମ କରୁଛନ୍, ଆଜିକାଲି ଝିଅମାନେ ବି ସେଇ କାମ କରୁଛନ୍, ତ ହେଥିର୍ଲାଗି ବହୁତ ଖୁସି ଲାଗୁଛେ, ବହୁତ ଗର୍ବିତ ଲାଗୁଛି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।